ବେଧଡ଼କ ଭାବେ ଚାଲିଛି ଜଙ୍ଗଲ କଟା। କୁମ୍ଭକର୍ଣ୍ଣ ନିଦ୍ରାରେ ଝରିଗାଁ ବନ ବିଭାଗ। 6/5/2020 ପରିବେଶ ସୁରକ୍ଷା ପାଇଁ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚରେ କୃତ୍ରିମ ଜଙ୍ଗଲ ସୃଷ୍ଟି କରାଯାଉଛି। ପ୍ରତିବର୍ଷ ବିଭିନ୍ନ ପ୍ରକାର ଚାରା ରୋପଣ କରାଯାଉଛି। ହେଲେ ପ୍ରାକୃତିକ ଜଙ୍ଗଲର ମୂଲ୍ୟବାନ ଗଛ କାଟି ଜଙ୍ଗଲ ନଷ୍ଟ କରୁଛନ୍ତି ମାଫିଆ। ପ୍ରତିବର୍ଷ ଶହ ଶହ ଏକରର ବିନା ବାଧା ସଂରକ୍ଷିତ ଜଙ୍ଗଲକୁ ନଷ୍ଟ କରି ଚାଷ କରାଯାଉଛି। ବନ ବିଭାଗ କର୍ମଚାରୀଙ୍କ ମନୋଭାବ ଓ ମଧୁଚନ୍ଦ୍ରିକା ଯୋଗୁଁ ପାହାଡ଼ ପର୍ବତରେ ଥିବା ଗଛ କାଟି ଚାଷ କରିବାକୁ ବସିଲେଣି, ଯାହାଫଳରେ ଦିନକୁ ଦିନ ଜଙ୍ଗଲ ନଷ୍ଟ ହୋଇ ପଦା ହେଉଥିବା ବେଳେ ଜଙ୍ଗଲର ଜୀବଜନ୍ତୁଙ୍କ ପାଇଁ ବିପଦ ସୃଷ୍ଟି ହୋଇଛି। ଏମିତିକି ବେଧଡ଼କ ଭାବେ ଜଙ୍ଗଲ କଟା ଚାଲିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବନା ଅଞ୍ଚଳରେ। ଝରିଗାଁ ବନାଞ୍ଚଳ ଅଧୀନରେ ଥିବା ସାନଟେମରା ସଂରକ୍ଷିତ ଜଙ୍ଗଲର ଦରାମଙ୍ଗଲି ଓ ନୂଆଗଡ଼ା ଗ୍ରାମ ପାଖର ପାହାଡ଼ ପର୍ବତ ଘେରା ସଂରକ୍ଷିତ ଜଙ୍ଗଲକୁ ବେଧଡ଼କ ଭାବେ ବିନା ବାଧାରେ ଗଛ କାଟୁଛନ୍ତି ମାଫିଆ। ଦିନ ଦ୍ୱିପହରେ ଲୋକେ ଜଙ୍ଗଲର ଗଛ କାଟିବା ସହ ନିଆଁ ଲଗେଇ ଜଙ୍ଗଲ ସଫା କରୁଥିବା ଦେଖିବାକୁ ମିଳୁଛି। ଲୋକମାନେ ମକା ଚାଷ କରିବା ପାଇଁ ସଂରକ୍ଷିତ ଜଙ୍ଗଲକୁ ପ୍ରତିବର୍ଷ ଏକର ଏକର ଜଙ୍ଗଲକୁ କାଟି ସଫା କରି ଚାଷ କରୁଛନ୍ତି। କିନ୍ତୁ ବନ ବିଭାଗ ଏସବୁ ଜାଣିଥିଲେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ଯାହାଫଳରେ ଶହ ଶହ ଏକର ସଂରକ୍ଷିତ ଜଙ୍ଗଲର ମୂଲ୍ୟବାନ ଗଛ ସବୁ ନଷ୍ଟ ହୋଇ ପଦା ହେବାକୁ ବସିଲାଣି। ଅନ୍ୟପକ୍ଷେ ସଂରକ୍ଷିତ ଜଙ୍ଗଲକୁ କାଟି ଟିଏ ନଷ୍ଟ କରିବାରେ କଟକଣା ଥିଲେ ମଧ୍ୟ ଝରିଗାଁ ବନାଞ୍ଚଳରେ କିପରି ପ୍ରତିବର୍ଷ ଏକର ଏକର ସଂରକ୍ଷିତ ଜଙ୍ଗଲ ନଷ୍ଟ ହେଉଛି, ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଙ୍ଗଲକୁ ରକ୍ଷା କରିବା ପାଇଁ ସରକାର ବନ ବିଭାଗର କର୍ମଚାରୀ ନିୟୋଜିତ କରିଛନ୍ତି। କିନ୍ତୁ କର୍ମଚାରୀଙ୍କ ଅପାରଗତା ଏବଂ ଆବଶ୍ୟକ କର୍ମଚାରୀ ନଥିବାକୁ ଦିନ ଦିନ ଜଙ୍ଗଲ ନଷ୍ଟ ହେବାକୁ ଲାଗିଛି। ସେହିପରି ସରକାର କୃତ୍ରିମ ଜଙ୍ଗଲ ସୃଷ୍ଟି କରିବା ପାଇଁ କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ଅନ୍ୟପକ୍ଷେ ପ୍ରାକୃତିକ ସଂରକ୍ଷିତ ଜଙ୍ଗଲକୁ ବେଧଡ଼କ ଭାବେ କଟା ଚାଲିଛି। ଜଙ୍ଗଲ କ୍ଷୟ ଯୋଗୁଁ ମଣିଷ, ପଶୁପକ୍ଷୀ ଆଦି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ଜଙ୍ଗଲ ପ୍ରତି ସାଧାରଣ ଜନତା ସଚେତନତା ଏକାନ୍ତ ଆବଶ୍ୟକ ଥିବା ବେଳେ ଜିଲ୍ଲା ପ୍ରଶାସନର ଦୃଷ୍ଟି ପଡୁ।
ସେଇ ନୂଆଗଡ଼ା ମଝିରେ ଯେଉଁ ଜଙ୍ଗଲ ପାହାଡ଼ ଅଛି, ସେଠି ଆମର ପଡ଼ୁବାଲା ଚାଷ କରିବା ନିମନ୍ତେ ଜଙ୍ଗଲ କାଟିକିନା ତାକୁ ନଷ୍ଟ କରୁଛନ୍ତି। ସେଠି ଆମେ ପେଟ୍ରୋଲିଂ କରୁଛୁ। ଆମର ପେଟ୍ରୋଲିଂ କରିବା ସମୟରେ ସେମାନେ ଆମକୁ ଦେଖିକିନା ସେମାନେ ଦୌଡ଼ି ପଳାଉଛନ୍ତି। ତଥାପି କାଲି ଆମେ ଯାଇ ପେଟ୍ରୋଲିଂ କରିବା ସମୟରେ ଗୋଟେ ଟ୍ରାକ୍ଟର ଆଉ ନମ୍ବର ନାହିଁ, ଗାଡ଼ିର ନମ୍ବର ବି ନାହିଁ। ସେ ତାକୁ ଆମେ ତାକୁ ଆଣିକିନା ୟୁଡି କେସ୍ କରିକିନା ଆମେ ଇଏ କରୁଛୁ। ଆଉ ଗୋଟେ ଲୋକର ନାଁରେ ତାଙ୍କେ ପାଖ ଲୋକକୁ ନାଁ ପଚାରିଲାକୁ ସେ ତାଙ୍କର ନାଁ କହିଲେ। ତେଣୁ ତାକୁ ଆମେ ନୋଟିସ୍ କରିକିନା ତାକୁ 11 ତାରିଖରେ ଆସିବା ପାଇଁ ବୋଲିକିନା ତାକୁ ନୋଟିସ୍ ଦେଇଛୁ। 7-8 ଦିନ ହେଲା ଆମେ ସେ ଜଙ୍ଗଲ କଟା ଆସାମୀକୁ ଖୋଜି ବୁଲୁଛୁ, ଆମେ ପାଇପାରୁନୁ। ସେମାନେ ଜଙ୍ଗଲ କାଟିବା ବେଳେ ଆମକୁ ଦେଖିକିନା ସେମାନେ ଦୌଡ଼ି ପଳାଉଛନ୍ତି। ଆଉ ତାକୁ ଯେତେବେଳେ ଆମେ ଧରିବୁ, ଧରିଲେ ଆମେ ତାଙ୍କୁ କୋର୍ଟ ଫରୱାର୍ଡ଼ିଂ କରିବୁ।
କ'ଣ ପାଇଁ ଜଙ୍ଗଲ କଟାଯାଉଛି?
ପୋଡ଼ୁ ଚାଷ କରିବା ପାଇଁ ବୋଲିକିନା ଜଙ୍ଗଲ କାଟିକିନା ସଫା କରୁଛନ୍ତି।
ଝରିଗାଁରୁ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ଓଡ଼ିଶା A1 news.